ଯାଜପୁର ଜିଲ୍ଲାର ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀଙ୍କ ସୁରକ୍ଷା ନିମନ୍ତେ ଆତ୍ମରକ୍ଷା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଆତ୍ମରକ୍ଷା ତାଲିମ କାର୍ଯ୍ୟକ୍ରମ ଚଳିତ ମାସ 8 ତାରିଖରୁ ଆରମ୍ଭ ହୋଇ 20 ତାରିଖରେ ଶେଷ ହୋଇଛି।
ଆଗକୁ ଆଣିପାରିବା ପାଇଁ ଯଥେଷ୍ଟ ଶିଖିଛ ବୋଲି ମୋର ମନେ ହୁଏ ଏବଂ ସେଥିପାଇଁ ପ୍ରଥମେ ମୁଁ ଆମର କୋଅର୍ଡିନେଟର ସାର୍ ଶ୍ରୀଯୁକ୍ତ ସନାତନ ଦାସଙ୍କୁ ଧନ୍ୟବାଦ ଦେଉଛି। ଆଜି ସଭାର ମୁଖ୍ୟ ଅତିଥି ତଥା ଦିଅନ୍ତି ଏବଂ ସେ ମଧ୍ୟ ଆଜି ତାଙ୍କର ବହୁମୂଲ୍ୟ ସମୟ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ତୁମମାନଙ୍କୁ ସେ ଆଜି ଏଠାରେ ଏନକରେଜ କରିଛନ୍ତି, ତମର ମନୋବଳ ବଢ଼େଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମାନେ ସୁଚାରୁ ରୂପେ ପାଳନ କରିବ, ତେଣୁ କେତେବେଳେ ମଧ୍ୟ ଡରିବ ନାହିଁ। ସାର୍ଙ୍କ କଥାର ପ୍ରେରଣା ଭାବରେ।
ତେବେ ଆଜି ଏହି ତାଲିମ କାର୍ଯ୍ୟକ୍ରମର ଉଦଯାପନୀ ଦିବସ ସମାରୋହ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୁଶଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ବ୍ୟାସନଗର ଉପନଗରପାଳ ସୁଭାଷ ଚନ୍ଦ୍ର ବଳ, ମୁଖ୍ୟ ବକ୍ତା ଭାବେ ବିରଜା ମହିଳା ବିଦ୍ୟାଳୟ ଅଧ୍ୟକ୍ଷ ତଥା ଯାଜପୁର ଜିଲ୍ଲା ସଂଯୋଜକ ଡକ୍ଟର ଅଖିଳ ରଞ୍ଜନ ପାଢ଼ୀ ପ୍ରମୁଖ ଯୋଗ ଦେଇ ଛାତ୍ରୀ ଆତ୍ମରକ୍ଷା ତାଲିମ ବିଷୟରେ ଆଲୋକପାତ କରିଥିଲେ।
ଦୈନନ୍ଦିନ ଜୀବନରେ ଏ ଆତ୍ମରକ୍ଷା କୌଶଳ ତାଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ, ଏତିକି କରୁଛି। ଜୟ ଜଗନ୍ନାଥ।
ଏବଂ ଆଜିର ପରିସ୍ଥିତିରେ ନାରୀ ନିର୍ଯାତନା ଓ ଛାତ୍ରୀଙ୍କ ଅସୁରକ୍ଷିତ ବାତାବରଣକୁ ନେଇ ଏହି ଆତ୍ମରକ୍ଷା ତାଲିମ ଶିବିରର ଆୟୋଜନ କରାଯାଇଥିଲା। ତାଲିମ ମାଧ୍ୟମରେ ପ୍ରତ୍ୟେକ ଛାତ୍ରୀ ବିପଦର ସୁରକ୍ଷା ନିମନ୍ତେ ଆତ୍ମରକ୍ଷା ତାଲିମ ନେବା ଜରୁରୀ। ଏହା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟର ଯତ୍ନ ମାନସିକ ସ୍ତରରେ ମଜବୁତ ପରିଲକ୍ଷିତ ହୋଇଥାଏ ବୋଲି ଡକ୍ଟର ଅଖିଳ ରଞ୍ଜନ ପାଢ଼ୀ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମ ସଂଯୋଜକ ସନାତନ ଦାସଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିବା ବେଳେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ, ସାଂସ୍କୃତିକ ପରିବେଷଣ, ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଶିକ୍ଷଣାର୍ଥୀଙ୍କୁ ତାଲିମ ପ୍ରମାଣପତ୍ର ଓ ରିଆକ୍ଟ ପ୍ରସ୍ତୁତ ପ୍ରଦାନ କରାଯାଇଥିଲା। ଶେଷରେ ଅଧ୍ୟାପିକା ଡକ୍ଟର ପ୍ରବର୍ତ୍ତିକା ଦାସଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।